ନିୟମ ଭାଙ୍ଗି ନିର୍ବାଚନୀ ପ୍ରଚାର। କୋଭିଡ ସଂକ୍ରମଣ ଯୋଗୁଁ ନିର୍ବାଚନ ବେଳେ ପ୍ରଚାର ପାଇଁ ରାଜ୍ୟ ନିର୍ବାଚନ କମିଶନ 5 ଜଣଙ୍କୁ ନେଇ ନିର୍ବାଚନୀ ପ୍ରଚାର କରିବା ପାଇଁ ନିୟମ କରିଛନ୍ତି। କିନ୍ତୁ କଟକ ବାଙ୍କି ଡମପଡ଼ାରେ ଏମିତି ହେଉଛି ପ୍ରଚାର। ଶତାଧିକ ଲୋକଙ୍କୁ ନେଇ ଗାଇଡଲାଇନକୁ ଖୋଲାଖୋଲି ଉଲ୍ଲଂଘନ କରି ପ୍ରଚାର ଚଳାଇଛନ୍ତି ବିଜେଡି ପ୍ରାର୍ଥୀ। ଡମପଡ଼ା ବ୍ଲକ 38 ନମ୍ବର ଜୋନ୍ର ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ଆଶିଷ କୁମାର ସାହୁ ଶତାଧିକ କର୍ମୀ ଓ ସମର୍ଥକଙ୍କୁ ଧରି ତାଳବସ୍ତ ପଞ୍ଚାୟତରେ ପ୍ରଚାର କରିଛନ୍ତି, ଯେଉଁଠାରେ କି କଟକଣା ଲଗାଯାଇଛି। ନିର୍ବାଚନ କମିଶନ କଟକଣା ଲଗାଇଛନ୍ତି ଯେ ଯେଉଁଭଳି ଭାବରେ ଅଳ୍ପ କିଛି ଆପଣ ସାଥିରେ ନେଇପାରିବେ ସମର୍ଥକଙ୍କୁ, ଭିଡ଼ ଜମିବ ନାହିଁ, କୋଭିଡ ସମୟ। କିନ୍ତୁ ଏଠି ତାର ଓଲଟା ଚିତ୍ର ହିଁ ଦେଖିବାକୁ ମିଳୁଛି। ଅର୍ଥାତ୍ ଯଦି ଆମେ ଦେଖିବା ତାହେଲେ 4 ଜଣଙ୍କୁ ସାଙ୍ଗରେ ନେଇପାରିବେ ଜଣେ ପ୍ରାର୍ଥୀ, ଯାହା ସୂଚନା ରହିଛି। ବା ବର୍ତ୍ତମାନ ସମୟରେ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଗୋଟେ ଏଭଳି ନିୟମ, କେତେ କମ୍ ଲୋକ ହେଇପାରିବେ, ଦରକାର ପଡ଼ିଲେ ଡିଜିଟାଲ ପ୍ରଚାର ମଧ୍ୟ କରାଯିବ, କିଛି ଏଭଳି ନିଷ୍ପତ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ ବାଙ୍କି ଡମପଡ଼ାର ଚିତ୍ର ଏହା ହେଉଛି ଯେ କେମିତି ଯେଉଁ ଭିଡ଼ ଜମିଛି, ଲୋକ କେମିତି ଗଦା ହେଇଛନ୍ତି, ଲୋକ ଯାଉଛନ୍ତି, ଗୋଟେ ଶୋଭାଯାତ୍ରା କହିବାକୁ ଗଲେ ଯାଉଛି ଗାଁ ଦାଣ୍ଡରେ। ଏବଂ ଏହା ହେଉଛି ପଞ୍ଚାୟତ ନିର୍ବାଚନ ପ୍ରଚାରର ଚିତ୍ର। ଯେ ପ୍ରାର୍ଥୀ ରହିଛନ୍ତି ସେ କେମିତି ହାତ ଯୋଡ଼ି ସମସ୍ତଙ୍କୁ ଘରଠୁ ଘର ବୁଲୁଛନ୍ତି, ଗାଁ ବୁଲୁଛନ୍ତି। ଏହା ହେଉଛି ଚିତ୍ର ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ନିୟମକୁ ଭଙ୍ଗା ଯାଇଛି, ଯାହା ନିର୍ବାଚନ କମିଶନଙ୍କର ନିୟମ ରହିଛି। ତେବେ ଏନେଇ ଅଧିକ ଆଲୋଚନା କରିବା, ଅନନ୍ତ ରହିଛନ୍ତି ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ, ଅଧିକ ଆଲୋଚନା କରିବା। ଅନନ୍ତ, ଯୋଉଠି ନିୟମ ରହିଛି, କଟକଣା ରହିଛି, କୋଭିଡକୁ ଦୃଷ୍ଟିରେ ରଖି ନିର୍ବାଚନ କମିଶନ କଟକଣା ଲଗାଇଛନ୍ତି ପ୍ରଚାର ଉପରେ ପଞ୍ଚାୟତ ନିର୍ବାଚନରେ, କିନ୍ତୁ ଗୋଟେ ଅଲଗା ଚିତ୍ର ଆମେ ଦେଖୁଛୁ ଯେ ଗାଁର ଗୋଟେ ଶୋଭାଯାତ୍ରା ଚାଲିଛି, ଗୀତ ବାଜୁଛି ଏବଂ ପ୍ରଚାର ମଧ୍ୟ ଚାଲିଛି, ଖୋଲା ଖୋଲି ଉଲ୍ଲଂଘନ ହେଇଛି ନିୟମର।
ନିହାତି ରୂପେ ଲକ୍ଷ୍ମୀ, ଦେଖନ୍ତୁ, ଆମେ ଯଦି ପାରିବା ଆଜି ଯୋଉ ବିଜେଡିର ଯୋଉ ପ୍ରଚାର କରାଯାଉଥିଲା, ବାଙ୍କି ଡମପଡା ବ୍ଲକ 38 ନମ୍ବର ଯୋଉ ଜିଲ୍ଲା ପରିଷଦ ପ୍ରାର୍ଥୀ ଆଶିଷ ସାହୁ ଅଛନ୍ତି, ସେ ଯେଉଁଭଳି ଭାବରେ ସେ ଶତାଧିକ କର୍ମୀଙ୍କୁ ଧରିକି, ବିଜେଡି କର୍ମୀଙ୍କୁ ଧରି ଯେଭଳି ଭାବରେ ଗାଁକୁ ଗାଁ ବୁଲି ପ୍ରଚାର କରୁଛନ୍ତି, ତାହା ସମ୍ପୂର୍ଣ୍ଣ ରୂପେ କୋଭିଡ ଗାଇଡଲାଇନକୁ ଉଲ୍ଲଂଘନ କରିବା ସହିତ ନିର୍ବାଚନ ଆଚରଣ ବିଧିକି ମଧ୍ୟ ଖୋଲାଖୋଲି ଉଲ୍ଲଂଘନ କରିଛନ୍ତି। ଯଦି ଆମେ ଦେଖିବା, ଯେଉଁଭଳି ଭାବରେ ଆଜି ସେ ପ୍ରଚାର କରାଯାଉଛି, ଯେଭଳି ଭାବରେ ଗାଇଡଲାଇନ ଅନୁସାରେ ଯୋଉ 2 ଜଣ କି 3 ଜଣ ବ୍ୟକ୍ତିକି ଧରିକି ପ୍ରଚାର କରିପାରିବେ, କିନ୍ତୁ ଇଏ କେଉଁ ପରିସ୍ଥିତିରେ କିଭଳି ଭାବରେ ଖୋଲାଖୋଲି ନିୟମ ଉଲ୍ଲଂଘନ କରି ପୁଣି ଶହ ଶହ କର୍ମୀଙ୍କୁ ଧରି ବ୍ୟାନର ତା ସହିତ ସେ ଯୋଉ ଉତ୍ତରୀୟ ପକେଇକି ଗାଁକୁ ଗାଁ ବୁଲିଛନ୍ତି, ତା ସହିତ ମହିଳା କର୍ମୀ ମାନେ ଅଛନ୍ତି, ଛୋଟ ପିଲା ମଧ୍ୟ ସେ ପ୍ରଚାରରେ ସାମିଲ ହେଇଛନ୍ତି। ସିଧା ସଳଖ ଆପଣ ଦେଖିପାରୁଛନ୍ତି, ଯୋଉ ରାଜ୍ୟ ସରକାର କହିଛନ୍ତି ଯେ ଡିଜିଟାଲ ପ୍ରଚାର କରିବେ, ନିର୍ବାଚନ କମିଶନ କହିଛନ୍ତି ଡିଜିଟାଲ ପ୍ରଚାର ର ବ୍ୟବସ୍ଥା ମଧ୍ୟ କରିଛନ୍ତି, ତା ସହିତ ଯୋଉ କୋଭିଡ ଗାଇଡଲାଇନ କି ଦେଖିକି ପ୍ରଚାର କରାଯିବ, କିନ୍ତୁ ଇଏ କେଉଁ ପରିସ୍ଥିତିରେ କେଉଁଭଳି ଭାବରେ ବିଜେଡିର ଇଏ ପ୍ରଚାର କରାଯାଉଛି, ଯାହାକି ଆଜି ପ୍ରଥମ ଦିନରେ ଯଦି ଏଭଳି ପ୍ରଚାର କରାଗଲାଣି ବିଜେଡିର, ତେବେ ନିହାତି ରୂପେ ଆମେ କହିପାରିବା ବାଙ୍କିରେ ଏଭଳି ଖୁଲମ ଖୁଲା ବିଜେଡିର ପ୍ରଚାର ଆରମ୍ଭ ହେଇଯିବ। ଯେହେତୁ ଜଣେ ଜିଲ୍ଲା ପରିଷଦ ପ୍ରାର୍ଥୀ ଏଭଳି ପ୍ରଚାର ଆରମ୍ଭ କରିଛନ୍ତି, ତ ଅନ୍ୟ ଦଳର ଯୋଉ ଜିଲ୍ଲା ପରିଷଦ ପ୍ରାର୍ଥୀମାନେ ଅଛନ୍ତି, ସେମାନେ ମଧ୍ୟ ଏଇ ନିୟମକୁ ଖୋଲାଖୋଲି ଭାବରେ ଉଲ୍ଲଂଘନ କରିକି ଅନ୍ୟ ପଞ୍ଚାୟତ ମାନଙ୍କରେ ମଧ୍ୟ ପ୍ରଚାର ଆରମ୍ଭ କରିଦେବେ, ଯାହାକୁ ନେଇକି ସ୍ଥାନୀୟ ଯୋଉ ଅନ୍ୟ ଯୋଉ ବିଜେପି ଦଳର ନେତା ହୁଅନ୍ତୁ, କଂଗ୍ରେସ ଦଳର ନେତା ହୁଅନ୍ତୁ, ସେମାନେ ମଧ୍ୟ ଆକୁ ପ୍ରଶ୍ନ ଉଠେଇଛନ୍ତି ଯେ କିଭଳି ଆଉ କେଉଁ ଢଙ୍ଗରେ ଆକୁ ପ୍ରଚାର କରାଯାଇଛି। ଆକୁ ଯଦି ବିରୋଧ କରାନଯିବ, ଯଦି ନିର୍ବାଚନ କମିଶନଙ୍କ ଦୃଷ୍ଟି ଆକର୍ଷଣ କରାନଯିବ, ତେବେ ବିଜେଡି ଖୋଲାଖୋଲି ଭାବରେ ନିର୍ବାଚନ ପ୍ରଚାର ଗାଇଡ କୋଭିଡ ଗାଇଡଲାଇନକୁ ଖୋଲାଖୋଲି ଉଲ୍ଲଂଘନ କରିବ।
ନିହାତି ନିୟମର ଖୋଲାଖୋଲି ଉଲ୍ଲଂଘନ ଏଠି ଦେଖିବାକୁ ମିଳୁଛି। ଗୋଟିଏ ପଟେ କୋଭିଡ ପାଇଁ କଟକଣା, ଲୋକମାନଙ୍କୁ ବିଭିନ୍ନ ପ୍ରକାର କଟକଣାରେ ରଖାଯାଉଛି, କିନ୍ତୁ ଆଉ ଗୋଟିଏ ପଟେ ଯେତେବେଳେ ଆମେ ନିର୍ବାଚନୀ ପ୍ରଚାର ଦେଖୁଛୁ ଗାଁ ମାନଙ୍କରେ, ସେତେବେଳେ ଏଠାରେ ଦେଖିବାକୁ ମିଳୁଛି ଯେ କେମିତି ଖୋଲାଖୋଲି ଉଲ୍ଲଂଘନ ହେଇଛି ନିର୍ବାଚନୀ ପ୍ରଚାର ବେଳେ। ଯେଉଁ କୋଭିଡ କଟକଣା ରହିଛି, ଯେଉଁ ନିୟମ ରହିଛି, ନିର୍ବାଚନ କମିଶନ ଯେଉଁ ନିୟମ କରିଛନ୍ତି, ତାର ଖୋଲା ଉଲ୍ଲଂଘନ ବାଙ୍କିରେ ଦେଖିବାକୁ ମିଳୁଛି, ଯେଉଁ ଡମପଡ଼ା ରହିଛି ସେଠାରେ ଦେଖିବାକୁ ମିଳୁଛି। ଧନ୍ୟବାଦ ଅନନ୍ତ ତମାମ ସୂଚନା ପାଇଁ।